ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ହେଲେ କୋର୍ଟ, ଶୁଣାଇଛନ୍ତି 20 ବର୍ଷର କାରାଦଣ୍ଡାଦେଶ। ବାଲେଶ୍ୱର ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଏଭଳି ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଛନ୍ତି ପକ୍ସୋ କୋର୍ଟ। ବିଚାରପତି ଗିରିଜା ମହାପାତ୍ର ନିଜ ରାୟରେ କହିଛନ୍ତି, ଏଭଳି କୁକର୍ମ ପାଇଁ ଅଭିଯୁକ୍ତ ପ୍ରକାଶ ଜେନାକୁ କଡ଼ା ଦଣ୍ଡ ଦେବା ଉଚିତ। 2018 ଜୁନ୍ 6 ତାରିଖରେ ବାଲେଶ୍ୱର ସୋର ଥାନା ଚିତୋଳ ଗାଁରେ ନାବାଳିକା ସହ ଦୁଷ୍କର୍ମ ହୋଇଥିଲା। ରାତିରେ ନାବାଳିକା ଶୌଚ ହେବାକୁ ଯାଇଥିବା ବେଳେ ତାକୁ ଉଠାଇ ନେଇ ଖଳାରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ସେପଟେ ଗଞ୍ଜାମରେ ନାବାଳିକା ଅଭିଯୁକ୍ତକୁ 7 ବର୍ଷର ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଗୋକର୍ଣ୍ଣପୁରରେ 2009ରେ ଏହି ଘଟଣା ଘଟିଥିଲା। 2009 ମସିହା ଫେବୃଆରୀ 1 ତାରିଖରେ ଅଭିଯୁକ୍ତ ସେହି ସାହିର ଜଣେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ପରେ ତାକୁ ହତ୍ୟା ଧମକ ଦେଇଥିଲା। ଏହି ମାମଲାରେ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଆଧାରରେ ଆଇପିସିର ଧାରା 376 ଧାରାରେ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏଥିସହିତ 12,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।